ଟାଙ୍ଗୀ ଚୌଦ୍ୱାର ବ୍ଲକର ଇଏ ହେଉଛି ଡମଣୀ ପୀଠ। ଆଉ ଏଇ ଡମଣୀ ପୀଠର ଡ୍ୟାମ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜୋର ଲାଗିଛି। କରୋନା କଟକଣା ସତ୍ତ୍ୱେ ବି ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି।
ଆମେ ଏଇଠି ଆସିଥିଲୁ, ସବୁ ଡ୍ୟାମ୍ଟା ଭଲ ହେଇଛି। ଆଉ ଏଇଠି ମାନେ ସୁବିଧା ଟିକେ, ରାସ୍ତା ପରିମାଣଟା ଟିକେ ଭଲ ନାହିଁ। ତାପରେ ହାତୀ ଫାତି ଆସିବ ବୋଲି ଟିକେ ସେଇଟା ବି ଭୟ ରହୁଛି। ଆଉ ସବୁ ଭଲ ଲାଗୁଛି। ଆଉ ଆମେ ଏଇଠି ପ୍ରାୟ 5-10 ବର୍ଷ ହେଲାଣି, ଆମେ ପ୍ରତିବର୍ଷ ଆସୁଛୁ। ଆଉ ନାଇଁ, ବହୁତ ଭଲ ଲାଗୁଛି, କିନ୍ତୁ ଟିକେ ଆଉ ଟିକେ ରାସ୍ତା ଭଲରେ ଟିକେ ହେଇଗଲେ ଭଲ, ଟିକେ ଆମ ପରିବେଶଟା ଭଲ ଲାଗନ୍ତା। ଆଉ
ଭାଇ, ଆସିଥିଲୁ ବଣଭୋଜି କରିବାକୁ। ଏଠି ଭାରି ପାଣି ପାଇଁ ଭାରି ପ୍ରୋବ୍ଲେମ୍। ଗୋଟାଏ ଟ୍ୟୁବୱେଲ୍ ଲୋକ ଲାଇନ୍ ଲଗେଇ ପାଣି ନେଉଛନ୍ତି। ଯଦି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏଠି ଆଉ ଦୁଇ ତିନିଟା ଟ୍ୟୁବୱେଲ୍ ବାଡ଼ାଯାଏ, ତାହେଲେ ବହୁତ ଉପକୃତ ଆମେ ହୁଅନ୍ତୁ। ବହୁତ ଆଜି ବୋଧେ 100-200 ଗାଡ଼ି ଆଇଛି। 200 ଗାଡ଼ି ଭିତରେ ପାଣି ପାଇଁକା ଲାଇନ୍ ଲଗେଇଛନ୍ତି, ମାଇପେ ଛୁଆ ପିଲା ସବୁ ଲାଇନ୍ ଲଗେଇଛନ୍ତି ପାଣି ପାଇଁକା। ରାସ୍ତାଘାଟର ନାଲି ଗୋଡ଼ି ଉଡ଼ିକି ପୁରା କଲର୍ ହେଇଯାଉଛି ପୁରା। ଟିକେ ପକ୍କା ରୋଡ଼ କଲେ କି ପିଚୁ ଫିଚୁ କରିଦେଲେ ଟିକେ ଭଲ ହୁଅନ୍ତା। ଆଉ
ପ୍ରତିବର୍ଷ ତ ମହା ଆଡ଼ମ୍ବରରେ ଏଠି ମକର ମେଳା ଅନୁଷ୍ଠିତ ହୁଏ, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଦୃଷ୍ଟିରୁ ସବୁ ସରକାରଙ୍କର ନିୟମ ଅନୁସାରେ ସବୁ ଯଜ୍ଞ, ଯାତ୍ରା, ମେଳା, ସବୁ ମହୋତ୍ସବ ସବୁ ବନ୍ଦ ଅଛି। ତେଣୁ ସେଇଆକୁ ଦୃଷ୍ଟିରେ ରଖି ଆମେ ଖାଲି ମାଆଙ୍କର ପୂଜା ଆଉ ଯଜ୍ଞ ଯଥାବିଧି କରିବା ପାଇଁ ଆଜି ସ୍ଥିର କଲୁ। ଆମେ ପୂଜା ଏଠି ଅନୁଷ୍ଠିତ ହେବ, ସେଦିନ ସାଧାରଣ ଦର୍ଶନ ବନ୍ଦ ରହିବ।
ଆମର ତ ପ୍ରତିବର୍ଷ ନୂଆ ବର୍ଷରେ ଆମର ଗୋଟେ ଜଏଣ୍ଟ ଫ୍ୟାମିଲିରେ ଆମେ ସବୁ ମିଶିକି ଏକାଠି ଗୋଟେ ଖୁସି ହେଇକି କରୁ। ଆଉ ବର୍ଷକୁ ଥରେ ଯାହା ବି ହେଲେ ଯୁଆଡ଼େ ଯିବୁ, ସବୁ ସାଙ୍ଗ ହେଇକି ଯିବୁ, ସାଙ୍ଗ ହେଇକି ଗୋଟେ କରୁ, ଖୁସି ଲାଗେ। ଆଉ ସମସ୍ତେ ଏଇଠି ପାଣି ଟିକେ ଅସୁବିଧା କ'ଣ, ଗୋଟାଏ ଟ୍ୟୁବୱେଲ୍ ଧର ରହିଛି, ସମସ୍ତେ ଲାଇନ୍ ନେଇକି କରୁଛନ୍ତି। ପାଣିର ଟିକେ ମାନେ ପାଖାପାଖି ଟିକେ ସୁବିଧା ହେଇଗଲେ ଆଉ ଲାଇନ୍ର ଟିକେ ସୁବିଧା ହେଇଗଲେ ଟିକେ ଭଲ ହୁଅନ୍ତା। ତ ପ୍ରତ୍ୟେକ ବର୍ଷ ତ ବହୁତ ବହୁତ ଲୋକ ଆଉଛନ୍ତି, ଖୁସି ବି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ପ୍ରାଚୀନ ମାନେ ଗୋଟେ ରହିଯାଇଛି। ଏ ଜାଗାକୁ ଆଉ ବର୍ଷେ ବି ଆସିଥିଲି ଆଉ ଆଜି ବି ଆସିଛି। ଖୁବ୍ ସୁନ୍ଦର ଲାଗୁଛି। ଏଠି ପ୍ରାୟ ଅଧିକ ଲୋକ ବଣଭୋଜି କରୁଛନ୍ତି ଆଉ ଆମେ ବି କରୁଛୁ। ଏଠି ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଏ ପୀଠର ଯେ ମୁଁ ଖାଲି ଯେତିକି ଶୁଣିଛି, ଏଠି ଗୋଟେ ମାନେ ଡମ ଜାତିର ଗୋଟେ ଲୋକଙ୍କୁ ଗୋଟେ ଠାକୁର କ'ଣ ସ୍ୱପ୍ନେଇଥିଲେ ଆଉ ଏଇ ଜାଗାରେ ଠାକୁର ଅଛନ୍ତି। ବହୁତ ମାନେ ଏଠି ବିଶ୍ୱାସ ରହିଛି ଯେ ମାନେ ରୋଗୀ ବି ନିରୋଗୀ ହେଇଯାଉଛି।
ଏଇ ଯେଉଁ ଡ୍ୟାମ୍ଟା ହେଇଛି, ଏଇ ଗତ ବର୍ଷେ ହେବ ଏ ଡ୍ୟାମ୍ଟି କମ୍ପ୍ଲିଟ୍ କରାଯାଇଛି। ଏଇଟା ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଆୟୋଜନ କରାଯାଇଛି, କମ୍ପ୍ଲିଟ୍ କରାଯାଇଛି। ଏ ଡ୍ୟାମ୍ ହେବା ଫଳରେ ଏଠି ଅନେକ ଯାତ୍ରୀ ଆସୁଛନ୍ତି, ଯେଉଁମାନେ ମାଆଙ୍କ ଦର୍ଶନ କରିବା ସହିତ ଡ୍ୟାମ୍ ଉପରେ ଚଢ଼ି ତାର ଯେଉଁ ପ୍ରାକୃତିକ ସେଠି ଜଙ୍ଗଲ ରହିଛି, ପାହାଡ଼ ବନ ଘେରା ରହିଛି ଏବଂ ଜଳ ଯେଉଁ ଗୋଟେ ଜଳପ୍ରପାତ ଟାଇପ୍ର ସରପ୍ଲସ୍ ହେଇ ପଡ଼ୁଛି, ଏହାର ମନୋରମ ଦୃଶ୍ୟଟାକୁ, ପ୍ରାକୃତିକ ଦୃଶ୍ୟଟାକୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟନ, ସେମାନେ ଏହାକୁ ତାଙ୍କର ଉପଭୋଗ କରୁଛନ୍ତି। ଫରେଷ୍ଟ ରିଜର୍ଭ ଫରେଷ୍ଟ ହୋଇଥିବାରୁ ବାଧକ ସୃଷ୍ଟି ହେଉଛି। ଏହାକୁ ଡିପାର୍ଟମେଣ୍ଟ ସହିତ, ରିଜର୍ଭ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ସହିତ ମିଳିତ କାର୍ଯ୍ୟକ୍ରମରେ ଯଦି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବା ସହ ଯଦି ଏଠି କାର୍ଯ୍ୟକାରୀ କରାଯାଆନ୍ତା, ଏ ଅଞ୍ଚଳ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୁଅନ୍ତା।
ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ ଭରପୁର ରହିଥିବା ଏହି ପ୍ରାକୃତିକ ଭରା ପୀଠରେ କେବଳ ପାଣି ଏବଂ ରାସ୍ତାର ସମସ୍ୟା ଥିବା ଯାହା ପର୍ଯ୍ୟଟକମାନେ କହୁଛନ୍ତି। ଯଦି ଏହା ସୁବିଧା କରାଇ ଦିଆଯାଏ ସରକାରଙ୍କ ତରଫରୁ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ସ୍ଥଳଟି ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇପାରିବ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ ନାୟକ, ଓଟିଭି।